ହନୁମାନ ଯାଆନ୍ତୁ, ଦେବି ହେଲା। ଏଠି ମୋ ଝିଅ ବୋଉ ସାଙ୍ଗରେ, ରିଷି ସାଙ୍ଗରେ, ସୋନ ଭାଇ ସାଙ୍ଗରେ ଖେଳୁଛି। ଏଇ ରିଷି, ଏମିତି ଦୁଷ୍ଟ ହଉଛନ୍ତି ଭାଇ ଭଉଣୀ। ହନୁମାନ ଆସୁଛନ୍ତି। ତ ସାଙ୍ଗମାନେ, ମୁଁ ସେ କପିରାଇଟ୍ ଲାଗିବ, ତ ମୋତେ ମ୍ୟୁଟ୍ କରିବାକୁ ପଡ଼ିବ, କାରଣ ସଙ୍ଗ ବାଜୁଛି। ମାମା, ସେ ରିଷି ଚପଲ ପିନ୍ଧିଛନ୍ତି ନା ନାହିଁ? ତମେ କାହିଁ ଚପଲ ପିନ୍ଧୁନ? ଚପଲ ପିନ୍ଧିଲେ ଗୋଡ଼ ବିନ୍ଧେ। ତ ସାଙ୍ଗମାନେ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆସୁଛି। ମାନେ ଯେଉଁ କଳସ ବୁଡ଼େଇକିନା ଏମିତି ଆମର ଏପଟରେ ତ କଳସ ବୁଡ଼େଇକିନା ଆମର ଏପଟରେ ମାନେ ଦୁଇ ତିନିଟା ଗାଁ ବୁଲିକିନା ହିଁ କଳସ ନେଇକି ଯାଆନ୍ତି ହନୁମାନଙ୍କ ପୂଜା, ବାର୍ଷିକ ଉତ୍ସବ ଯେଉଁଟା। ତ ଆସୁଛନ୍ତି, ଶୁଭୁଥିବ ଆପଣଙ୍କୁ। ହଁ, ତ ଶୁଭୁଥିବ। ତ ମୋତେ ମ୍ୟୁଟ୍ କରିବାକୁ ପଡ଼ିବ, କାରଣ ସଙ୍ଗ ବାଜୁଛି, କପିରାଇଟ୍ ଲାଗିବ। ହଁ, ଯାଅ, ଧୀରେ ଯାଅ, ଧୀରେ ଯାଅ। ବାବା, କ'ଣ ହଉଛି? କା ସେଇଠି ବସ, ବସ ଚୁପଚାପ।
ବାଗେଇ ବସଲା ଖାଲି ପଡ଼ିବ ରେ। ସାଇଜ କରିଦେ, ସାଇଜ କରିଦେ। କି ଆଡୁଆ ପକେଇଲା।
ସେ ଲଡୁ କେମିତି ସମ୍ଭାଳିବ? ହେଁ।
ସେଟା ବାପା କତିରେ ରହିବ ଖାଲି।
ନା, ବାପାର ତ ସିନା ସେତେବେଳେ ରହିଯାଉଥିଲା କନ୍ଦିରେ। ଆରମ୍ଭ ହେଲା। ସାହୁ ରୀନା, ହାଏ, ହ୍ୟାଲୋ।